ଭୁବନେଶ୍ୱରରେ ବହୁତ ଲୋକ ଆସିବେ ଏବଂ କିଣିବେ, ଦେଖିବେ, ବୁଲିବେ।
ଆପଣ କିଛି କିଣିଲେ ନା ନାହିଁ?
ଆମେ ଦେଖିକି ଗଲୁ। ଆଜି ତ ଆରମ୍ଭ, ଆମେ କହିଲୁ ନା ଆରମ୍ଭ, ଆହୁରି ଆଗକୁ ଅଛି।
କେମିତି?
ସବୁ ସମ୍ପୂର୍ଣ୍ଣ ହେଇନାହିଁ କିଛି, ଯେତିକି ବି ହେଇଛି ଭଲ ମେଟେରିଆଲ ସବୁ ଆସିଛି। ନିଶ୍ଚିତ ଭାବରେ ଏଇଟା ଭୁବନେଶ୍ୱର ଲୋକଙ୍କ ପାଇଁ ବହୁତ ଗ୍ରହଣୀୟ।
ମୋ ନାଁ ସୁଜିତ ଗୁପ୍ତା, ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଛି ଗୁପ୍ତା event management. International trade fair ଯେଉଁଟାକି ଜନତା ମଇଦାନରେ ହେଉଛି, ସେଟା 23 ମେରୁ 2 ଜୁନ୍ ଯାଏଁ ଚାଲିବ। ଏଇଟା ସବୁ ବର୍ଷ ହୁଏ, ଆଜି 10 ବର୍ଷ ହେଇଥିଲା, ଏଇଟା 11th years ହେଲା। ଏଥର ବି ବହୁତ ବଡ଼ ଆକାର ହେଉଛି, ବହୁତ 400ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆସିଛି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ପାଖାପାଖି 20-22ଟା ରାଜ୍ୟ ଆସୁଛନ୍ତି ଆଉ ପାଖାପାଖି 8ରୁ 10ଟା ଷ୍ଟେଟ୍, କ'ଣ ଅଦର କଣ୍ଟ୍ରି ଆସୁଛନ୍ତି। ଆ ଦେହରେ ପାଖାପାଖି ଲକ୍ଷେରୁ ଅଧିକା ପ୍ରକାରର ଭେରାଇଟିର ପ୍ରଡ଼କ୍ଟ ଅଛି, ଯେଉଁଟାକି national, international, interior, furniture, life style.
I would like to request everyone to kindly come and join us and start today's beautiful and auspicious event with the lamp lighting.
ତାଙ୍କର ବି ବହୁତ ବେନିଫିଟ୍ ହୁଏ, କାହିଁକି ବହୁତ ଲୋକ ଆସନ୍ତି, ପ୍ଲସ୍ ପବ୍ଲିକ୍ ପାଇଁ ବି ଏଇଟା ବହୁତ ଭଲ ଭଲ ଜିନିଷ, ନୂଆ ନୂଆ ଜିନିଷ ଆଉ ବହୁତ ପ୍ରକାର ମାନେ ଅଲଗା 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 ଟାଇପ୍ର ଡିସକାଉଣ୍ଟ ଥାଏ ଏଠି। ସେଇଥିପାଇଁ ସେ ପବ୍ଲିକ୍ ପାଇଁ ବି ବହୁତ ବେନିଫିଟେଡ଼ ଏଇଟା। ତ ସେଇଥିପାଇଁ ଏ ବର୍ଷ ବି ଆମେ ଆଶା କରୁଛୁ କି ବହୁତ ଭଲ ଆକାର
ନମସ୍କାର, ମୁଁ ପାୟଲ ଆଚାର୍ଯ୍ୟ ଗୁପ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର 11 ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ। ଏଇଠି ଆପଣଙ୍କର ହେବାକୁ ଯାଉଛି ଆମର 23rd ମେରୁ 2025ରୁ 2nd June 2025, ଯେଉଁଟାକି ହେଲା 23 ମେ 2025ରୁ 2 ଜୁନ୍ 2025 ଯାଏଁ ଆମର ଏଇଟା ଅନୁଷ୍ଠିତ ହେବାକୁ ଯାଉଛି ଜନତା ମଇଦାନରେ। ଆଉ ଆପଣଙ୍କର ଦୁଇଟା ଦିନ 2:30ରୁ ଆରମ୍ଭ ହେବ, ରାତି 10ଟା ପର୍ଯ୍ୟନ୍ତ। ଆମର 500ର ଉର୍ଦ୍ଧ୍ୱ ଷ୍ଟଲ୍ ଅଛନ୍ତି। ଏଥର ଆମେ ବହୁତ ସାରା ଓମେନ୍ ଅଣ୍ଟରପ୍ରନର୍ସ ମାନଙ୍କୁ ଷ୍ଟଲ୍ ଦେଇଛୁ। ବହୁତ ଏକ୍ସକ୍ଲୁସିଭ୍ ଜୋନ୍ ଅଛି। ଆପଣ ଯେମିତି ଆମର ରଜ ସାବିତ୍ରୀ ଆସୁଛି, ବହୁତ ଭେରାଇଟିଜ୍ ଡ୍ରେସେସ୍ର, ଆପଣଙ୍କର ଜୁଏଲାରିଜ୍ର ବହୁତ ବହୁତ ଭେରାଇଟିଜ୍ ଅଛି, ଲାଇଫଷ୍ଟାଇଲ୍ର ବହୁତ ଭେରାଇଟିଜ୍ ଅଛି, ଏକ୍ସକ୍ଲୁସିଭ୍ ଫର୍ଣ୍ଣିଚର ଜୋନ୍ ଅଛି, ଯେଉଁଟାକି ଆପଣ ମଡ଼ର୍ଣ୍ଣ ହେଲା, ଆପଣଙ୍କର ଟ୍ରାଡ଼ିସନାଲ୍ ଫର୍ଣ୍ଣିଚର ହେଲା, ଆପଣ ସବୁ କିଛି କଷ୍ଟମାଇଜ୍ କରିକି ନେଇପାରିବେ। ତା ସହିତ ଆମର ପ୍ରପର୍ଟି ଏକ୍ସପୋ ରହୁଛି, ଯେଉଁଥିରେ କି ବହୁତ ସାରା ଡେଭଲପର୍ସ ମାନେ ଏଥରକ ଆସିଛନ୍ତି। ଆଉ ଆପଣ ସବୁ ଯେତେ ଡେଭଲପର୍ସ ମାନଙ୍କ almost ready to move flats ଅଛି, ରେଡ଼ି ଟୁ ମୁଭ୍ କି ଆପଣଙ୍କର ଯେଉଁ ଜାଗା ଅଛି, ଆପଣ ଯାଇକି ପ୍ରପର୍ଟି ଆପଣ ଦେଖିପାରିବେ, ସେଇଠୁ କିଣିପାରିବେ। ତା ସହିତ ଯେମିତି ଆମେ କି ଟ୍ରେଡ୍ ଫେୟାରରେ ସବୁ ବର୍ଷ କରୁ, ମାନେ ଯେଉଁ କହନ୍ତି ଛୁଞ୍ଚିଠୁ ନେଇକି ଗୋଟେ ପୁରା ବଡ଼ କାର୍ଟେ ଆପଣ ଏଇ ଜାଗାରେ ପାଇପାରିବେ। ସବୁ କିଛି ଏଠି ଏକ୍ସକ୍ଲୁସିଭ୍ ଅଟୋ ଏକ୍ସପୋ ବି ଅଛି ଆପଣଙ୍କର, ବହୁତ ଭେରାଇଟିଜ୍ର ଟୁ ହ୍ୱିଲର, ଫୋର୍ ହ୍ୱିଲର, ତା ସହିତ ଇଭି ବାଇକ୍ସ, ସେଗୁଡ଼ା ସବୁ ବି ଅଛି। ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଫୁଡ଼୍ ଜୋନ୍ ରହୁଛି, ଯେଉଁଥିରେ କି ଆପଣଙ୍କୁ ବହୁତ ଭେରାଇଟିଜ୍ର ଫୁଡ଼୍ ଆଇଟମ୍ସ ମିଳିବ। ଆମେ ହାଇଜିନ୍କୁ ବି ଦେଖିଛୁ। ଆପଣଙ୍କର ଷ୍ଟେଜ୍ ଯେଉଁଟା ଆମର ରହୁଛି, ସେଠି ଆମର ଏଭ୍ରି ଇଭିନିଂ ସନ୍ଧ୍ୟା 6ଟା ପରଠୁ କଲଚରାଲ୍ ପ୍ରୋଗ୍ରାମ୍ସ ରହିବ। କଲଚରାଲ୍ ପ୍ରୋଗ୍ରାମ୍ସ ଆପଣଙ୍କର ଏକ୍ସକ୍ଲୁସିଭଲି ଆମେ ଭଲ ମାନେ ଏମିତି ଏମିତି ଅର୍ଗାନାଇଜେସନ୍ ମାନଙ୍କୁ ଦେଇଛୁ, ଯେଉଁମାନେ କି କିଛି ଗୋଟେ ଆମର ଓଡ଼ିଶା ପାଇଁକା, ଆମର କିଛି ଗୋଟେ ସମାଜ ପାଇଁକା କରୁଛନ୍ତି। ତ ଯେମିତିକି ଆପଣଙ୍କର KSWW ଅଛନ୍ତି, ଆପଣଙ୍କର ସଙ୍ଗିନୀ ଫାଉଣ୍ଡେସନ୍ ଅଛନ୍ତି, ଓଡ଼ିଶୀ ଫାଉଣ୍ଡେସନ୍ ଅଛନ୍ତି। ତ ଏଇସବୁ ଫାଉଣ୍ଡେସନ୍ସ ମାନେ ଆମର ଆସୁଛନ୍ତି, ସେମାନେ ତାଙ୍କର କିଛି ଗୋଟେ ସମାଜ ସେବା କରୁଛନ୍ତି। ଆମର ଗୋଟେ ମେଣ୍ଟାଲ ହେଲ୍ଥ ପାଇଁକା ଏକ୍ସକ୍ଲୁସିଭଲି ଆମର ଯେତେ ଭଲ ଭଲ ମାନେ ଜାଣିଲା ଲୋକ ଅଛନ୍ତି, ଆମର ମେଣ୍ଟାଲ ହେଲ୍ଥକୁ ଆମେ କେମିତି ଡେଭଲପ୍ କରିବା, ମେଣ୍ଟାଲ ହେଲ୍ଥର କେମିତି କେୟାର କରିବା, ଯେଉଁଟାକି ଆଜିକା ସମାଜରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ତା ପାଇଁ ବି ଆମର ଗୋଟେ ଦିନ ପ୍ରୋଗ୍ରାମ୍ ରହୁଛି। ତ ଆମର ଯେଉଁଟା କଲଚରାଲ୍ ବି ଦେଖିବାକୁ ଗଲେ, କଲଚରାଲ୍ ଏଥରକ ବହୁତ କିଛି ନୂଆ ହେଉଛି। ଖାଲି ନାଚ ଗୀତ ନୁହେଁ, ତା ସହିତ ଆମର ଯେତେକ ଗୃହିଣୀମାନେ ଅଛନ୍ତି, ସମର ଭ୍ୟାକେସନ୍ ଚାଲିଛି, ସେମାନଙ୍କ ପାଇଁ କିଛି ଗୋଟେ ନୂଆ ନୂଆ ଆକ୍ଟିଭିଟିଜ୍ ପାଇଁ ସେଇ ଜିନିଷ ବି ଆମେ କଲଚରାଲରେ ରଖିଛୁ। ତ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଏଇଟା ଟ୍ରେଡ୍ ଖାଲି ଟ୍ରେଡ୍ ନୁହେଁ, ଏଇଟା ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ବି ଅଛି। ତ ଏଠି B2B ବି ଅଛି, B2C ବି ଅଛି। ଆପଣଙ୍କର ସବୁ ଯେତେ ଲେଡ଼ିଜ୍ ଅଛନ୍ତି ତାଙ୍କ ପାଇଁ, ଓମେନ୍ ଅଣ୍ଟରପ୍ରନର୍ସଙ୍କ ପାଇଁ ଅଛି, ଷ୍ଟାର୍ଟଅପ୍ସ ପାଇଁ ଅଛି, ଛୁଆଙ୍କ ପାଇଁକା ବହୁତ କିଛି ଅଛି। ତ ମାନେ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି।